ଉଚ୍ଚଶିକ୍ଷା ବିଭାଗର ଛାଟ, ଏଣିକି ଧରାପଡ଼ିବେ ଠକ ଅଧ୍ୟାପକ। ନନ୍ ପରଫର୍ମିଂ ଅଧ୍ୟାପକଙ୍କ ତିଆରି ହେବ ଲିଷ୍ଟ। କଲେଜଗୁଡ଼ିକରେ ଶିକ୍ଷାଦାନ ନକରି ଠକୁଥିବା ଅଧ୍ୟାପକଙ୍କ ଲିଷ୍ଟ ତିଆରି କରିବ ଉଚ୍ଚଶିକ୍ଷା ବିଭାଗ। ଚାକିରି କାଳ ଥିଲେ ବି ମିଳିବ ବାଧ୍ୟତାମୂଳକ ଅବସର। ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ, ସରକାରୀ ଡିଗ୍ରୀ କଲେଜ, ସରକାରୀ ଶିକ୍ଷଣ ତାଲିମ ଶିକ୍ଷାନୁଷ୍ଠାନ ଏବଂ ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲକୁ ଏଭଳି ଏକ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ଏହି ସମସ୍ତ ଶିକ୍ଷାନୁଷ୍ଠାନରୁ ଏଣିକି ବଛା ବଛା ନନ୍ ପରଫର୍ମିଂ ଅଧ୍ୟାପକ ଲିଷ୍ଟ ତିଆରି କରିବ ବିଭାଗ। ପାଠପଢ଼ାରେ ଅବହେଳା କରୁଥିବା କିମ୍ବା ଅନ୍ୟ କୌଣସି ଅନିୟମିତତାରେ ଲିପ୍ତ ଥିବା ଶିକ୍ଷକଙ୍କୁ ବିଭାଗ ଦେଇଛି କଡ଼ା ଚେତାବନୀ। ଆସନ୍ତା 31 ତାରିଖ ସୁଦ୍ଧା କଲେଜ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏନେଇ କରିବେ ରିପୋର୍ଟ ଦାଖଲ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, କଲେଜରେ ଯେ କେହି ବି ଅଧ୍ୟାପକ ଏଭଳି ଲିଷ୍ଟରେ ଥିବେ, ସେମାନଙ୍କ ଉପରେ ଆକ୍ସନ୍ ହେବ।
ପ୍ରିମାଚୁର ରିଟାୟାରମେଣ୍ଟ ଯେଉଁଟା ଅଧ୍ୟାପକ ଅଧ୍ୟାପିକାମାନେ ଯେଉଁମାନଙ୍କର କରପ୍ଟ ଥିବେ, ଲୋ ପରଫର୍ମାନ୍ସ ଥିବ, ଯେଉଁଟା ଉଦ୍ଦିଷ୍ଟ ତାହା ହେଇପାରୁନଥିବ, ଯିଏ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଗାଇଡ଼ଲାଇନ୍ ଥିଲା ତାହାକୁ ଆମେ ଏନଫୋର୍ସ କରୁଛୁ। ଏ ପର୍ଯ୍ୟନ୍ତ ହାୟର ଏଜୁକେସନରେ ପ୍ରିନ୍ସିପାଲ କ୍ୟାଡର ହିଁ ନାହିଁ। ଆମେ ଆସିଲା ପରେ 1500 ଲୋକଙ୍କୁ ଧରିକି ଗୋଟେ ଗ୍ରେଡେସନ୍ ଲିଷ୍ଟ କରିଥିଲୁ ଏବଂ ସେ କଲେଜର ପ୍ରିନ୍ସିପାଲ ସେ କଲେଜରେ ରହିବେ ନାହିଁ, ସେ କଲେଜର ଷ୍ଟାଫ୍ ସେ କଲେଜର ପ୍ରିନ୍ସିପାଲ ହେବେ ନାହିଁ, ଏମିତି ଗୋଟେ ଇନିସିଆଲ ନର୍ମସ୍ ବି।
ଉଚ୍ଚଶିକ୍ଷା ବିଭାଗର ପ୍ରତି ଅଧ୍ୟାପକ ବର୍ଷକୁ ଥରେ ନିଜର ପିଏଆର୍ ବା ପରଫର୍ମାନ୍ସ ଆପ୍ରାଇଜାଲ ରିପୋର୍ଟ ଭରିଥାନ୍ତି, ଯାହାକୁ ଭେରିଫାଏ କରନ୍ତି ବିଭାଗୀୟ ମୁଖ୍ୟ। ତାକୁ ସ୍ୱୀକୃତି ଦେବା ଦାୟିତ୍ୱ ରହିଥାଏ କୁଳପତି କିମ୍ବା କଲେଜ ଅଧ୍ୟକ୍ଷଙ୍କର। ପିଲାକୁ ପାଠପଢ଼ା ସହିତ ସମୟାନୁବର୍ତ୍ତିତା, ନୂଆ କ୍ରିଏଟିଭିଟି ପ୍ରୋଜେକ୍ଟ, ବିଭିନ୍ନ କଲେଜ ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ସହଭାଗିତା, ଏସବୁର ମାର୍କିଂ କରାଯାଇଥାଏ। ଏସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରିବ ବିଭାଗ।
ଯେଉଁ କର୍ମଚାରୀଙ୍କର ନିଜର ଅବ୍ଲିଗେସନ୍ ଟୁୱାର୍ଡ଼ସ୍ ଦ ଡ୍ୟୁଟି, ମାନେ କର୍ତ୍ତବ୍ୟ ପ୍ରତି କେତେ ତାଙ୍କର ତ୍ୟାଗପୂତ ମନୋଭାବ ଅଛି। ଦ୍ୱିତୀୟ କଥା ହେଉଛି ଯେ ସେମାନଙ୍କ ମଧ୍ୟରେ କୋହେସିଭନେସ୍ ବା ସହବର୍ଦ୍ଧନ କେତେ ଅଛି, ଗ୍ରୁପ୍ ଏକାଠି ବସି କାମ କରିବାର ସେମାନଙ୍କର କେତେ ପ୍ରକାର ଉଦ୍ୟମ ରହିଛି। ତା ସହିତ ସବୁଠୁ ବଡ଼ କଥା ହେଲା ଯେ ଆଡ଼ମିନିଷ୍ଟ୍ରେସନ୍ ବା ପ୍ରଶାସନ ବିରୁଦ୍ଧରେ ସେ ଯାଉଛନ୍ତି ନା ନାହିଁ, ଏକାଡେମିକ୍ ସ୍ପିୟର ମଧ୍ୟରେ କେବଳ ମାତ୍ର ଚାକିରି କରୁଛନ୍ତି ନା ଆସିକରି ଆଉ କିଛି ନୂଆ ନୂଆ କଥା ଯୋଡ଼ି ପାରୁଛନ୍ତି, ଯେଉଁ ଇନୋଭେଟିଭ୍ ସ୍କିଲ୍ ଯେଉଁଟା କୁହାଯାଏ, ତାକୁ ମଧ୍ୟ ଦେଖାଯାଏ। ସବୁଟାକୁ ନେଇ ମୂଲ୍ୟାଙ୍କନ କରାଯାଏ ଏବଂ ସେମାନଙ୍କର ସେଇ ଅନୁସାରେ କାହାର ସାଟିସ୍ଫାକ୍ଟୋରି ପରଫର୍ମାନ୍ସ ଲେଖାଯାଏ, କାହାର ଆଭରେଜ୍ ଲେଖାଯାଏ ବା ହାରାହାରି ଲେଖାଯାଏ ଏବଂ ଶେଷକୁ ଯାହା ସବୁଠୁ ଭଲ ହୁଏ ସେ ଏକ୍ସଟ୍ରା ଅର୍ଡ଼ିନାରୀ ଲେଖାଯାଏ। ତେଣୁ ସେ ଦୃଷ୍ଟିରୁ ସେ କାମ ମଧ୍ୟ ଚାଲିଛି, ହେଉଛି ମଧ୍ୟ। ତେଣୁ ଏଇଟା ବି ଚାଲିଥିଲା, କିନ୍ତୁ ରୀତିମତ ଭାବରେ କ'ଣ କେତେ ଦୂର ଏଇଟା ଗ୍ରହଣଯୋଗ୍ୟ ହେଉଥିଲା ମୁଁ ତ ଜାଣିନି ସେ ବିଷୟରେ। କିନ୍ତୁ ଏହା ବିଷୟରେ ଗୋଟେ ବିଧିବଦ୍ଧ ଆଇନ କରାଗଲା ମାନେ ବହୁତ ବଢ଼ିଆ ପଦକ୍ଷେପ ନିଆଯାଇଛି।
ଠକ ଅଧ୍ୟାପକମାନଙ୍କ ଉପରେ କ'ଣ ଆକ୍ସନ୍ ନେଉଛି ବିଭାଗ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଶତରୂପା ସାମନ୍ତରାୟ ଓ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।